ସିଧାସଳଖ ଯୋଡ଼ି ହେଉଛନ୍ତି ଗଜପତିରୁ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସନ୍ତୋଷ, ନିହାତି ଭାବରେ ପ୍ରବଳ ବର୍ଷା ଏବଂ ପବନ ଆଣିବ ଇଏ ବାତ୍ୟା ଅସାନି ଏବଂ ଯେଭଳି ଭାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି, ଗତକାଲି ବି ଆପଣ ଆମକୁ ଦେଖାଉଥିଲେ କିଭଳି ଭାବରେ ତୟାର ଅଛନ୍ତି ଗ୍ରାଉଣ୍ଡ ଜିରୋରେ ସମସ୍ତ ଅଧିକାରୀ ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ପ୍ରବଳ ବର୍ଷା ନେଇ ବର୍ତ୍ତମାନ କ'ଣ ବ୍ୟବସ୍ଥା ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ବିଶେଷ କରି ତଳି ଅଞ୍ଚଳ ପାଇଁ?
ନିଶ୍ଚିତ ଭାବେ ଦୀପ୍ତି, ଯଦି କହିବି ତାହେଲେ ଗଜପତି ଜିଲ୍ଲା ପ୍ରଶାସନର ପକ୍ଷରୁ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଆଉ ମୁଖ୍ୟ କରି ଯଦି କହିବା ତାହେଲେ କିପରି ପଞ୍ଚାୟତ ସ୍ତରରୁ ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମହଜୁଦ ରଖାଯିବ, ଭରପୁର ପରିମାଣ ପାନୀୟ ଜଳର କଥା କୁହାଯାଉ ଏବଂ ଜେନେରେଟର ଗୁଡ଼ିକର କଥା କୁହାଯାଉ ଯାହାକୁ ମେଣ୍ଟେନାନ୍ସ କରାସରିଛି, ମହମବତୀ କଥା କୁହାଯାଉ। ତା ସହିତ ମୁଖ୍ୟ କରି ଯଦି କହିବା, ଯେହେତୁ ଗଜପତି ଜିଲ୍ଲାର କାଶୀନଗର ଏବଂ ଗୋସାଣୀ ବ୍ଲକରେ ମହେନ୍ଦ୍ର ତନିଆ ଆଉ ବଂଶଧାରା ନଦୀ ରହିଛି, ତ ନଦୀ ତଳିଆ ଗ୍ରାମ ଗୁଡ଼ିକରେ ଅତ୍ୟଧିକ ବୃଷ୍ଟିପାତ ହେଲେ ଯେମିତିକି ପୂର୍ବରୁ ଇତିହାସ ରହିଛି କି ପାଣି ମାଡ଼ି ଆସେ, ତ ସେଥିପାଇଁ ମଧ୍ୟ ସେମାନଙ୍କୁ ସୁରକ୍ଷିତ ଠିକଣା ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ତା ସହିତ ଯଦି କହିବି ତାହେଲେ ଯେଉଁ ଦୁର୍ଗମ ଓ ପାହାଡ଼ିଆ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁଠାରେ ଲ୍ୟାଣ୍ଡସ୍ଲାଇଡର ଭୟ ରହିଛି, ସେଇଗୁଡ଼ିକ ଯେଉଁ ଗାଁ ଗୁଡ଼ିକ ରହିଛି ସେଇଗୁଡ଼ିକ ଡିଟେକ୍ଟ କରି ଆଇଡେଣ୍ଟିଫାଇ କରି କେଉଁମାନେ କିପରି ଘରେ ରହୁଛନ୍ତି, କେଉଁମାନେ ମାଟି ଘରେ ରହୁଛନ୍ତି, ସେମାନଙ୍କୁ କିପରି ସୁରକ୍ଷିତ ଠିକଣାରେ ରଖାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଅନ୍ୟ ପକ୍ଷରେ ଯଦି କହିବା ଫାୟାର ଡିପାର୍ଟମେଣ୍ଟ ପାଖରୁ, ଯେହେତୁ ମୁଁ ଫାୟାର ଡିପାର୍ଟମେଣ୍ଟ ପାଖରେ ପହଞ୍ଚିଛି ସେମାନଙ୍କର ପ୍ରସ୍ତୁତି ଜାଣିବା ପାଇଁ, ଏଇ କିଛି ସମୟ ପୂର୍ବରୁ ସେମାନେ ଦେଖିପାରୁଥିବେ, ମୁଁ କ୍ୟାମେରା ସହଯୋଗକୁ ଅନୁରୋଧ କରିବି ସେ ଦେଖାଇବେ, ଏ ଯେଉଁ କଟର ରହିଛି, ଟ୍ରି କଟର ମେସିନ୍ କୁହାଯାଉ କିମ୍ବା ରୋବୋଟ ବୋଟ କଥା କୁହାଯାଉ, ଆସ୍କା ଲାଇଟ୍ କୁହାଯାଉ, ଏଗୁଡ଼ିକ ସବୁର ସଠିକତା ଦେଖିଛନ୍ତି ସେମାନେ, କୌଣସି ଖରାପି ଅଛି କି ସେଥିରେ, ଯେହେତୁ 10 ତାରିଖରେ ପ୍ରବଳ ବର୍ଷା ଅଛି। ଆଉ ମୁଖ୍ୟ କରି ଯଦି କହିବା ତାହେଲେ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷାର ଯେହେତୁ ଭୟ ରହିଛି, ତ ସେଥିପାଇଁ ଏ ସମ୍ଭାବ୍ୟ ଯେଉଁ ବାତ୍ୟା ରହିଛି, ବାତ୍ୟାକୁ ନେଇ କିପରି ପ୍ରସ୍ତୁତ ଅଛନ୍ତି ଫାୟାର ଡିପାର୍ଟମେଣ୍ଟ, ଆମେ ସିଧାସଳଖ କଥା ହେବା। ଆମ ସହିତ ରଜନୀକାନ୍ତ ବାବୁ ଅଛନ୍ତି, ସେ ଯିଏକି ଫାୟାର ଅଫିସର ଦାୟିତ୍ୱରେ ଅଛନ୍ତି। ସାର୍, କ'ଣ କହିବେ, କେମିତି ପ୍ରସ୍ତୁତି?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ ବାତ୍ୟାକୁ ଲକ୍ଷ୍ୟ କରି। ବର୍ତ୍ତମାନ ଆମର ସମସ୍ତ ପ୍ରିପାରେସନ୍ ଅଲରେଡ଼ି ସରିଗଲାଣି। ଆମେ ଆମର ଏଇଠି ବର୍ତ୍ତମାନ ପାରଳାଖେମୁଣ୍ଡି ମଧ୍ୟ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆମର ବାକି ଯେଉଁ ଅନ୍ୟ 6ଟି ଷ୍ଟେସନ ଅଛି ଏ ଜିଲ୍ଲାରେ, ସମସ୍ତଙ୍କୁ କୁହାଯାଇଛି, ଆଲର୍ଟର ସମସ୍ତେ ଅଛନ୍ତି। ଯେକୌଣସି ପରିସ୍ଥିତି ପାଇଁ ଆମେ ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ।
ମୁଖ୍ୟ କରି କହିବା ଆମର ଦୁଇଟି ଭୟ ରୁହେ। ଗୋଟିଏ ଯଦି କହିବା ଯେଉଁ ବଂଶଧାରା ନଦୀ କୂଳ ଅଛି, ସେଠାରେ ଯେଉଁ ପାଣି ମାଡ଼ି ଆସିବା, ଗାଁ ଭିତରକୁ ଆସିବାର ସମସ୍ୟା ରହିଛି, ତାକୁ କେମିତି ଫାଇଟ୍ କରିବେ, ସେଥିପାଇଁ କେମିତି ପ୍ରସ୍ତୁତ ଅଛନ୍ତି। ଆଉ ଗଙ୍ଗାବାଡ଼ ଅଞ୍ଚଳ ଯାହାକି ଲ୍ୟାଣ୍ଡସ୍ଲାଇଡ୍ ଅଞ୍ଚଳ ଏକ ପ୍ରକାର ନୂଆଗଡ଼ ଏବଂ ଆର ଉଦୟଗିରି, ଆଉ ତା ସହିତ ଯେଉଁ ଅଞ୍ଚଳ ରହିଛି ରାୟଗଡ଼ର ଗୁମାର ଲ୍ୟାଣ୍ଡସ୍ଲାଇଡ୍ର ସମ୍ଭାବନା ରହୁଛି, ସେଥିପାଇଁ କେତେ ପ୍ରସ୍ତୁତ ଅଛନ୍ତି, କ'ଣ କ'ଣ ସବୁ ଆପଣ ଯନ୍ତ୍ରାଂଶ ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ, ଆପଣ ଯେମିତି କହିଲେ କାଶୀନଗର ଆମର ଯେଉଁ ବଂଶଧାରା ନଦୀ, ସେଥିରେ ବର୍ତ୍ତମାନ କାଶୀନଗର ଆମର ଯେଉଁ ଫାୟାର ଷ୍ଟେସନ ଅଛି, ସେମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି। ସେମାନେ ତାଙ୍କର ଯାହା ଅଛି ଇକ୍ୱିପମେଣ୍ଟ ଆମର ସବୁ ସେମାନେ ସେ ଜିନିଷ ନେଇକି ପ୍ରିପେୟାର ଅଛନ୍ତି। ପ୍ଲସ୍ ଆମର ପ୍ରଶାସନ ଯେଉଁ ମିଟିଂ ଥିଲା, ସେ ମିଟିଂରେ ମଧ୍ୟ ଆମେ ଆଟେଣ୍ଡ କରିଥିଲୁ। ସେଥିରେ ପ୍ରଶାସନ ତରଫରୁ ଲୋକମାନଙ୍କୁ ଆମର ବର୍ଷା ହେଲା ପୂର୍ବରୁ ସେମାନଙ୍କୁ ଆମର ସାଇକ୍ଲୋନ୍ ସେଣ୍ଟର ଅଛି ସେଠିକୁ ସବୁ କିମ୍ବା ନିକଟସ୍ଥ ଯେଉଁ ସ୍କୁଲ ଅଛି, ସେମାନେ ସେଇ ଜାଗାକୁ ସ୍ଥାନାନ୍ତର କରାଯାଇ ଅଲରେଡ଼ି ନିର୍ଦ୍ଦେଶ ଦିଆସରିଛି।
ଆଉ ଯେଉଁ ଲ୍ୟାଣ୍ଡସ୍ଲାଇଡ୍କୁ ନେଇକି ଆପଣମାନେ କେମିତି?
ଲ୍ୟାଣ୍ଡସ୍ଲାଇଡ୍ ଏରିଆରେ ମଧ୍ୟ ଯେଉଁ ଲୋକମାନେ ପାହାଡ଼ି ଉପରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଯେଉଁ ଆମର ସ୍ଥାନୀୟ ସରପଞ୍ଚ କିମ୍ବା ଅଛନ୍ତି କିମ୍ବା ସେଇଠିର ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବର୍ଷାକୁ ଦେଖିକି ସେମାନେ ଆଗରୁ ତା ପୂର୍ବରୁ ଗୋଟେ ପାଖାପାଖି 24 ଆୱାର୍ସ ପୂର୍ବରୁ ସେମାନଙ୍କୁ ତଳୁଆ ମାନେ ପକ୍କା ଘର ଦେଖି ସେମାନେ ରହିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଅଲରେଡ଼ି।
ମୁଖ୍ୟ କରି ପ୍ରଶାସନ ପକ୍ଷରୁ କେଉଁ ତାରିଖକୁ ଆପଣମାନଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି, କେମିତି ପ୍ରସ୍ତୁତି ଆପଣମାନେ କେତେ ସମୟ ମଧ୍ୟରେ ସଙ୍ଗେ ସଙ୍ଗେ ପହଞ୍ଚି ପାରିବେ ଏବଂ ଯଦି ବି ଅତ୍ୟଧିକ ବୃଷ୍ଟିପାତ ହୁଏ କିମ୍ବା ପବନ ଦ୍ୱାରା କିଛି କ୍ଷୟକ୍ଷତି ହୁଏ, ସାମାନ୍ୟ କରିବା ପାଇଁ ସ୍ଥିତି କେତେ ସମୟ ଲାଗିପାରିବ?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ତାପରେ ଆମେ ଦେଖିବା ବର୍ଷା କଥା ଯେଉଁ ଆପଣ କହିଲେ, ବର୍ଷା ଯେଉଁ ଅର୍ଡ଼ର ଅଛି ବର୍ତ୍ତମାନ ଆମ ପାଖରେ ଯାହା ଖବର ଅଛି ତାହା ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସୁଦ୍ଧା ବର୍ଷା ହେବ। ଆଉ ବର୍ତ୍ତମାନ ଯାହା ଆମର ଏସ୍ଆର୍ସିଙ୍କ ତରଫରୁ ନିର୍ଦ୍ଦେଶ ଆସିଛି, ବାତ୍ୟା ତ ଭାବୁଛୁ ସମୁଦ୍ର ଭିତରେ ହିଁ ସିଏ ରିଟର୍ଣ୍ଣ କରିଯିବ, ସ୍ଥଳଭାଗ ଛୁଇଁବାର ସମ୍ଭାବନା ନାହିଁ। ତଥାପି ଯଦିଓ ହେବ, ଆମେ ତା ପାଇଁ ପ୍ରସ୍ତୁତ ଅଛୁ। ବାକି ଆପଣ ଯେମିତି କହିଲେ, ଯଦି ସାଇକ୍ଲୋନ୍ ହେଲା, ପବନର ବେଗ ବଢ଼ିଲା, ରାସ୍ତାରେ ଯଦି କିଛି ଗଛ ପଡ଼ିଲା, କ'ଣ ହେଲା, କିଛି ମାନେ ଇଲେକ୍ଟ୍ରିକାଲ ସପ୍ଲାଏ ଯଦି ବାଧାପ୍ରାପ୍ତ ହେଲା, ଆମର ଟିମ୍ ସମସ୍ତେ ସବୁ ଷ୍ଟେସନରେ ପ୍ରାୟ ଗଜପତି ଜିଲ୍ଲାର ସମସ୍ତେ ରେଡ଼ି ଅଛନ୍ତି। ଆମେ ଖୁବ୍ ସମୟ ମଧ୍ୟରେ ଆମକୁ ଖବର ପାଇବା ମାତ୍ରେ ଆମେ ଯାଇକି ସେ ଜିନିଷକୁ ଆମେ ସର୍ଟ ଆଉଟ୍ କରିଦେବୁ।
ନିଶ୍ଚିତ ଭାବେ ଦୀପ୍ତି, ଆପଣ ଶୁଣୁଥିବେ, ଯଦି କହିବା ଏ ହେଉଛି ଫାୟାର ବିଭାଗର ଯାହାକି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ତା ସହିତ ବିଭିନ୍ନ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହିଛନ୍ତି, ବିଦ୍ୟୁତ ବିଭାଗ କୁହାଯାଉ, ପାନୀୟ ଜଳ କଥା କୁହାଯାଉ, ତା ସହିତ ପାରଳାଖେମୁଣ୍ଡିର ମ୍ୟୁନିସିପାଲିଟି ଆଉ ଏନ୍ଏସିକୁ ଯେଉଁ ଡ୍ରେନେଜ ୱାଟର ଯେମିତିକି ପାଣି ଜମା ନ ହୁଏ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଛି। ତ ନିହାତି ଭାବେ ଯଦି କହିବା, ଛୁଟି ମଧ୍ୟ ଅନେକଙ୍କର ବାତିଲ କରାଯାଇଛି, ଏକ ଚିଠା ପ୍ରସ୍ତୁତ କରାଯାଇଛି ଏବଂ ନୋଡାଲ ଅଫିସର ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ତମାମ ପ୍ରସ୍ତୁତି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ସବୁ ଅଧିକାରୀମାନଙ୍କୁ ଆଲର୍ଟରେ ରଖାଯାଇଛି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେବ, ତା ଉପରେ ବିଶେଷ କରି ନିହାତି ଭାବରେ ଫୋକସ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ, ଗଜପତିରୁ ଆମ ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।